ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ମଧ୍ୟ ବାଇବେଲ ବିଷୟରେ ଥିବା ବୈଜ୍ଞାନିକ ପ୍ରମାଣ ଉପରେ ଆଧାରିତ ଅଟେ। ଆଜିର ଭିଡ଼ିଓରେ ଆମେ ବାଇବେଲ ବିଷୟରେ ଆଉ ଏକ ପ୍ରମାଣକୁ ଲକ୍ଷ୍ୟ କରିବା। ବନ୍ଧୁଗଣ, ଅନେକ ବର୍ଷ ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଇବେଲ ବିଷୟରେ ଅନେକ ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱର ଆବିଷ୍କାର ମିଳିଅଛି। ଏହି ସମସ୍ତ ପ୍ରମାଣକୁ ଦେଖିଲେ ଏହା ଜଣାପଡ଼େ ଯେ ବାଇବେଲ ଏକ ସମ୍ପୂର୍ଣ୍ଣ ସତ୍ୟ ପୁସ୍ତକ ଅଟେ। ବାଇବେଲକୁ ଆଧାର କରି ଅନେକ ପ୍ରମାଣ ଆଜି ପର୍ଯ୍ୟନ୍ତ ବାହାରିଅଛି। ମୋର ଏହି ଚ୍ୟାନେଲରେ ଏହି ସମ୍ପର୍କରେ ଅନେକ ଭିଡ଼ିଓ ରହିଅଛି, ଆଉ ତାହା ପୁଣି ପ୍ରମାଣ ସହିତ। ଆଉ ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ସମୟ ବାହାର କରି ଦେଖନ୍ତୁ, କାରଣ ଏହିପରି ବାଇବେଲ ଭିତ୍ତିକ ପ୍ରମାଣ ଗୁଡ଼ିକ ଆମ୍ଭମାନଙ୍କର ବିଶ୍ୱାସକୁ ନିଶ୍ଚିନ୍ତ ଭାବରେ ବୃଦ୍ଧି କରିବା ଏବଂ ମଜବୁତ କରିବ। ଏହିସବୁ ବାଇବେଲ ପ୍ରତ୍ନତତ୍ତ୍ୱ ପ୍ରମାଣ ଗୁଡ଼ିକୁ ଆଧାର କରି ବାଇବେଲର ପରମେଶ୍ୱର ଯେ ପ୍ରକୃତରେ ସତ୍ୟ ପରମେଶ୍ୱର ଅଟନ୍ତି, ଏଥିରେ କୌଣସି ସନ୍ଦେହ ରହେ ନାହିଁ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ବାଇବେଲକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ବୈଜ୍ଞାନିକ ବିଭାଗ କ'ଣ ମତ ଦିଅନ୍ତି। ଗୋଟିଏ ପରେ ଗୋଟିଏ ବାଇବେଲର ପ୍ରମାଣ ଗୁଡ଼ିକ କମିବାର ନାଁ ମଧ୍ୟ ନେଉନାହିଁ। ଆଉ ଥରେ 12 ନଭେମ୍ବର 1920 ମସିହାରେ ଏକ ରିସର୍ଚ୍ଚ ପୁଣି ଥରେ ବାଇବେଲର ସତ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣି ରଖିଦେଇଥିଲା। ଆମେରିକାର ନ୍ୟୁୟର୍କର ଏକ ପୋଷ୍ଟ ଅନୁସାରେ ଦାବି କରାଯାଏ ଯେ ବୈଜ୍ଞାନିକମାନଙ୍କୁ, ଭୂତତ୍ତ୍ୱବିଦମାନଙ୍କୁ ସେଇ ଜାଗା ମିଳିଅଛି ଯେଉଁ ଜାଗାରେ ପ୍ରଭୁ ଯୀଶୁ ଏକ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀକୁ ସୁସ୍ଥ କରିଥିଲେ। ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ବିଷୟରେ ଆପଣ ପାଇପାରିବେ ମାଥିଉ 9 ପର୍ବର 20ରୁ 22, ମାର୍କ 5 ପର୍ବର 25ରୁ 34 ଆଉ ଲୂକ 8 ପର୍ବର 43ରୁ 48ରେ। ଏହି ସ୍ତ୍ରୀ ଲୋକ 12 ବର୍ଷ ପର୍ଯ୍ୟନ୍ତ ଏହି ରୋଗରେ ଆକ୍ରାନ୍ତ ଥିଲା। 12 ବର୍ଷ ପର୍ଯ୍ୟନ୍ତ ଏହି ସ୍ତ୍ରୀଠାରେ ରକ୍ତସ୍ରାବର ରୋଗ ଥିଲା। ମାତ୍ର ଏହି ସ୍ତ୍ରୀ କହିଲା, ଯଦି ମୁଁ କେବଳ ଯୀଶୁଙ୍କର ବସ୍ତ୍ରକୁ ଛୁଇଁଦେବି, ତେବେ ମୁଁ ନିଶ୍ଚିନ୍ତ ଭାବରେ ଭଲ ହୋଇଯିବି। ତେଣୁ ନିଜର ଭାବନା ଅନୁଯାୟୀ ସେ ଯେତେବେଳେ ଯୀଶୁଙ୍କ ବସ୍ତ୍ରକୁ ଛୁଇଁଦେଲା, ସେ ସୁସ୍ଥ ହୋଇଗଲା, ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲା। ଯେତେବେଳେ କିଛି ବର୍ଷ ତଳେ ଭୂତତ୍ତ୍ୱବିଦ ଏର୍ଲିଚ ଏବଂ ତାଙ୍କର ଟିମ୍ ଉତ୍ତର ଇସ୍ରାଏଲର ଏକ ଜାଗାରେ ପରୀକ୍ଷା ନିରୀକ୍ଷା କରୁଥିଲେ, ସେତେବେଳେ ତାଙ୍କୁ ଏକ ଏରିଆ ମିଳିଥିଲା। ଆଜିର ତାରିଖରେ ଏହି ଜାଗା ବନିଆସ ନେଚର ରିଜର୍ଭ ନାମକ ସ୍ଥାନର ପାଖାପାଖି ଅବସ୍ଥିତ। ଏଠାରେ ଏକ ପଥରର କ୍ରୁଶ ମଧ୍ୟ ମିଳିଥିଲା, ଯାହାକୁ ଭୂତତ୍ତ୍ୱବିଦମାନେ କହନ୍ତି ଯେ ଏହା 400 ଖ୍ରୀଷ୍ଟାବ୍ଦର ଅଟେ। ଏହି ଏରିଆ ସମ୍ପୂର୍ଣ୍ଣ ରିସର୍ଚ୍ଚ ପରେ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯାଇଥିଲା। ଖୋଲିବାର ଉଦ୍ଦେଶ୍ୟ ହେଉଛି ଯେପରି ପୁରା ଦୁନିଆ ଏହାକୁ ଦେଖିପାରିବ, ସମସ୍ତେ ଯେପରି ଏହାକୁ ନିଜ ଆଖିରେ ଦେଖିପାରିବେ। ଭୂତତ୍ତ୍ୱବିଦମାନଙ୍କୁ ପଥର ଏବଂ କ୍ରୁଶ ତ ମିଳିଥିଲା, ଆଉ ତାହା ସଙ୍ଗେ ସଙ୍ଗେ ପ୍ରାଚୀନ କାଳର ଏକ ବେଦୀ ମଧ୍ୟ ମିଳିଥିଲା। ଏ ବେଦୀକୁ ଦେଖିଲେ ପ୍ରାଚୀନ କାଳର କଥା ମନେ ପଡ଼େ। ଆଉ ଏଇଆ ମଧ୍ୟ ଜଣାପଡ଼େ ଯେ ପ୍ରାଚୀନ କାଳରେ ଏକ ଚର୍ଚ୍ଚ ମଧ୍ୟ ଥିଲା। ବନ୍ଧୁଗଣ, ସମୟ ବିତିବା ସହିତ ବାଇବେଲକୁ ନେଇ ଅନେକ ପ୍ରମାଣ ମଧ୍ୟ ମିଳିସାରିଛି, ଯେପରି ନାବତର କ୍ଷେତ, ପୁରାତନ ନିୟମର ରାଜା ହିଜକିୟଙ୍କ ଜୀବନ ସହିତ ଜଡ଼ିତ କିଛି ଅଂଶ, ଏହିପରି କିଛି। 1947 ମସିହାରେ ମୃତ ସାଗରର ଚର୍ମ ପୁସ୍ତକ ମିଳିଥିଲା, ଯାହାକୁ ଇଂରାଜୀରେ ଡେଡ୍ ସି ସ୍କ୍ରୋଲ ବୋଲି କୁହାଯାଏ। ସବୁ ଗୋଟିଏ ପରେ ଗୋଟିଏ ପ୍ରମାଣ ଏହିପରି ମିଳିବାରେ ଲାଗିଅଛି।
ଦୁନିଆରେ ଯେତେ ବି ଧାର୍ମିକ ଗ୍ରନ୍ଥ ଅଛି ଆଉ ରହିଅଛି, ସବୁଠାରେ ଅଧିକ ପ୍ରମାଣ କେବଳ ବାଇବେଲକୁ ନେଇ ମିଳିଅଛି।
ଦୁନିଆରେ ଧାର୍ମିକ ଗ୍ରନ୍ଥ ଆଉ ରହିଅଛି, ସବୁଠାରେ ଅଧିକ ପ୍ରମାଣ କେବଳ ବାଇବେଲକୁ ନେଇ ମିଳିଅଛି।
ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଅଧିକ ଏହି ବିଷୟରେ ଜାଣିବାକୁ ପାରିବେ।
ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଅଧିକ ଏହି ବିଷୟରେ ଜାଣିବାକୁ ପାରିବେ।
ଗୀତ ସଂହିତା 119 ପର୍ବର 160ରେ ରାଜା ଦାଉଦ କହନ୍ତି, ତୁମ୍ଭର ସମୁଦାୟ ବାକ୍ୟ ସତ୍ୟ ଓ ତୁମ୍ଭର ଧର୍ମମୟ ପ୍ରତ୍ୟେକ ଶାସନ ନିତ୍ୟସ୍ଥାୟୀ।
ଗୀତ ସଂହିତା 119 ପର୍ବର 160ରେ ରାଜା ଦାଉଦ କହନ୍ତି, ସମୁଦାୟ ବାକ୍ୟ ସତ୍ୟ ଓ ତୁମ୍ଭର ଧର୍ମମୟ, ପ୍ରତ୍ୟେକ ଶାସନ ନିତ୍ୟସ୍ଥାୟୀ।
ତେବେ ପରମେଶ୍ୱରଙ୍କ ବାକ୍ୟ ସର୍ବଦା ସତ୍ୟ ଅଟେ, ଅଟଳ ଅଟେ ଆଉ ସଦାକାଳ ପାଇଁ ନିତ୍ୟ ସ୍ଥାୟୀ ଅଟେ।
ତେବେ ପରମେଶ୍ୱରଙ୍କ ବାକ୍ୟ ସର୍ବଦା ସତ୍ୟ ଅଟେ, ଅଟଳ ଅଟେ ଆଉ ସଦାକାଳ ପାଇଁ ନିତ୍ୟ ସ୍ଥାୟୀ ଅଟେ।
ଆଜି ପର୍ଯ୍ୟନ୍ତ ବାଇବେଲକୁ ନେଇ ଯେଉଁ ପ୍ରତ୍ନତତ୍ତ୍ୱର ଆବିଷ୍କାର ହୋଇଅଛି, ସେ ସମସ୍ତ ଆବିଷ୍କାର ଏଇଆ ପ୍ରମାଣ ଦିଏ ଯେ ବାଇବେଲରେ ଥିବା ବାକ୍ୟ 100ରୁ 100 ଭାଗ ସତ୍ୟ ଅଟେ।
ଆଜି ପର୍ଯ୍ୟନ୍ତ ବାଇବେଲକୁ ନେଇ ଯେଉଁ ପ୍ରତ୍ନତତ୍ତ୍ୱର ଆବିଷ୍କାର ହୋଇଅଛି, ସେ ସମସ୍ତ ଆବିଷ୍କାର ପ୍ରମାଣ ଦିଏ ବାଇବେଲରେ ଥିବା ବାକ୍ୟ 100 ଭାଗ ସତ୍ୟ ଅଟେ।
ଯଦି ଆପଣ ମୃତ ସାଗର ପୁସ୍ତକ ନାବତର କ୍ଷେତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ।
ଯଦି ଆପଣ ମୃତ ସାଗର ପୁସ୍ତକ ନାବତର କ୍ଷେତ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ।
ନାବତର କ୍ଷେତରେ ନାବତକୁ ମିଛ କେସରେ ଫସାଇ ତାକୁ ପଥର ମାରି ରକ୍ତାକ୍ତ କରି ଦିଆଯାଇଥିଲା, ରକ୍ତାକ୍ତ କରି ମାରି ଦିଆଯାଇଥିଲା।
ନାବତର କ୍ଷେତରେ ନାବତକୁ କେସରେ ଫସାଇ ତାକୁ ପଥର ମାରି ରକ୍ତାକ୍ତ କରି ଦିଆଯାଇଥିଲା, ରକ୍ତାକ୍ତ କରି ମାରି ଦିଆଯାଇଥିଲା।
ଆଉ ଏହି ହତ୍ୟାକାଣ୍ଡରେ ରାଜା ଆହାବ ଏବଂ ରାଣୀ ଇସେବଲ ସାମିଲ ଥିଲେ।
ଆଉ ଏହି ହତ୍ୟାକାଣ୍ଡରେ ରାଜା ଆହାବ ଏବଂ ରାଣୀ ଇସେବଲ ସାମିଲ ଥିଲେ।
ରାଜା ଆହାବ ଏବଂ ରାଣୀ ଇସେବଲ ସମ୍ପୂର୍ଣ୍ଣ ଭାବରେ କ୍ରୂର ସ୍ୱଭାବର ଥିଲେ।
ରାଜା ଆହାବ ଏବଂ ରାଣୀ ଇସେବଲ ସମ୍ପୂର୍ଣ୍ଣ ଭାବରେ କ୍ରୂର ସ୍ୱଭାବର ଥିଲେ।
ନାବତ ବୋଲି ଜଣେ ସାଧାରଣ ବ୍ୟକ୍ତି ଥିଲା।
ନାବତ ବୋଲି ଜଣେ ସାଧାରଣ ବ୍ୟକ୍ତି ଥିଲା।
ତାହାର ଖଣ୍ଡେ କ୍ଷେତ ଥିଲା।
ତାହାର ଖଣ୍ଡେ କ୍ଷେତ ଥିଲା।
ରାଜା ଆହାବ ଯେତେବେଳେ ନାବତର କ୍ଷେତକୁ ମାଗିଲେ, ସେତେବେଳେ ନାବତ ରାଜାଙ୍କୁ ମନା କରିଦେଇଥିଲେ ଯେ ଏହା ମୋର ପୈତୃକ ସମ୍ପତ୍ତି ଅଟେ, ଆଉ ଏ କ୍ଷେତକୁ ମୁଁ ତୁମକୁ ଦେଇପାରିବି ନାହିଁ।
ରାଜା ଆହାବ ଯେତେବେଳେ ନାବତର କ୍ଷେତକୁ ମାଗିଲେ, ସେତେବେଳେ ନାବତ ରାଜାଙ୍କୁ ମନା କରିଦେଇଥିଲେ ଯେ ଏହା ମୋର ପୈତୃକ ସମ୍ପତ୍ତି ଅଟେ, ଆଉ ଏ କ୍ଷେତକୁ ମୁଁ ତୁମକୁ ଦେଇପାରିବି ନାହିଁ।
ଯେତେବେଳେ ନାବତ ନିଜ କ୍ଷେତକୁ ଦେବାକୁ ମନା କଲା, ସେତେବେଳେ ଆହାବ କିଛି ନ ଖାଇ ନ ପିଇ ଦୁଃଖରେ ପଡ଼ି ରହିଲେ।
ଯେତେବେଳେ ନାବତ ନିଜ କ୍ଷେତକୁ ଦେବାକୁ ମନା କଲା, ସେତେବେଳେ ଆହାବ ନ ଖାଇ ନ ପିଇ ଦୁଃଖରେ ପଡ଼ି ରହିଲେ।
ସେତେବେଳେ ରାଣୀ ଇସେବଲ ନାବତର କ୍ଷେତକୁ ଛଡ଼େଇ ଆଣିବା ଉଦ୍ଦେଶ୍ୟରେ ଏକ ମନ୍ଦ ଉପାୟ ମନରେ ପାଞ୍ଚିଥିଲେ।
ସେତେବେଳେ ରାଣୀ ଇସେବଲ ନାବତର ଛଡ଼େଇ ଆଣିବା ଉଦ୍ଦେଶ୍ୟରେ ମନ୍ଦ ଉପାୟ ମନରେ ପାଞ୍ଚିଥିଲେ।
ରାଣୀ ଇସେବଲ ଦୁଇ ଜଣ ମିଥ୍ୟା ସାକ୍ଷୀ ଯୋଗାଡ଼ କରି ସେମାନଙ୍କ ଦ୍ୱାରା ଏହା କୁହେଇଥିଲେ ଯେ ନାବତ ରାଜାଙ୍କୁ ଅଭିଶାପ ଦେଇଥିଲା ବୋଲି।
ରାଣୀ ଇସେବଲ ଦୁଇ ଜଣ ମିଥ୍ୟା ସାକ୍ଷୀ ଯୋଗାଡ଼ କରି ସେମାନଙ୍କ ଦ୍ୱାରା ଏହା କୁହେଇଥିଲେ ନାବତ ରାଜାଙ୍କୁ ଅଭିଶାପ ଦେଇଥିଲା ବୋଲି।
ତେଣୁ ସେ ମିଥ୍ୟା ସାକ୍ଷୀମାନଙ୍କ ସାକ୍ଷ୍ୟର ଆଧାରରେ ନାବତକୁ ପଥର ମାରି ହତ୍ୟା କରାଯାଇଥିଲା।
ତେଣୁ ସେ ମିଥ୍ୟା ସାକ୍ଷୀମାନଙ୍କ ସାକ୍ଷ୍ୟର ଆଧାରରେ ନାବତକୁ ପଥର ମାରି ହତ୍ୟା କରାଯାଇଥିଲା।
ଏହାପରେ ରାଣୀ ଇସେବଲ ଆସି ରାଜାଙ୍କୁ କହିଥିଲେ ଯେ ଉଠ, ଉଠି ଭୋଜନ ପାନ କର, କାରଣ ନାବତ ମରିଅଛି ଆଉ ନାବତର କ୍ଷେତ ତୁମ୍ଭର ହୋଇଅଛି।
ଏହାପରେ ରାଣୀ ଇସେବଲ ଆସି ରାଜାଙ୍କୁ କହିଥିଲେ ଯେ ଉଠ, ଉଠି ଭୋଜନ ପାନ କର, କାରଣ ନାବତ ମରିଅଛି ଆଉ ନାବତର କ୍ଷେତ ତୁମ୍ଭର ହୋଇଅଛି।
କିନ୍ତୁ ଏହା ପରେ ପରେ ପରମେଶ୍ୱର ମଧ୍ୟ ରାଜା ଆହାବ ଏବଂ ରାଣୀ ଇସେବଲ ପ୍ରତି ଭୟଙ୍କର ଦୁର୍ଘଟଣା ଘଟେଇଲେ।
କିନ୍ତୁ ଏହା ପରେ ପରେ ପରମେଶ୍ୱର ମଧ୍ୟ ରାଜା ଆହାବ ଏବଂ ରାଣୀ ଇସେବଲ ପ୍ରତି ଭୟଙ୍କର ଦୁର୍ଘଟଣା ଘଟେଇଲେ।
ଯଦି
ଯଦି ଆପଣ ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ
ଆପଣ ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମ ରାଜାବଳୀ 21 ପର୍ବ ପଢ଼ନ୍ତୁ।
ପ୍ରଥମ ରାଜାବଳୀ 21 ପର୍ବ ପଢ଼ନ୍ତୁ।
ତେବେ ଯେଉଁ କ୍ଷେତରେ ନାବତକୁ ବଧ କରାଯାଇଥିଲା, ସେଇ କ୍ଷେତର ଆବିଷ୍କାର ମଧ୍ୟ ଭୂତତ୍ତ୍ୱବିଦମାନଙ୍କ ଦ୍ୱାରା ହେଇସାରିଅଛି।
ତେବେ କ୍ଷେତରେ ନାବତକୁ ବଧ କରାଯାଇଥିଲା, ସେଇ କ୍ଷେତର ଆବିଷ୍କାର ମଧ୍ୟ ଭୂତତ୍ତ୍ୱବିଦମାନଙ୍କ ଦ୍ୱାରା ହେଇସାରିଅଛି।
ତେଣୁ ବାଇବେଲକୁ ଆଧାର କରି ଏପରି ଅନେକ ପ୍ରତ୍ନତତ୍ତ୍ୱ ପ୍ରମାଣ ଗୁଡ଼ିକ ମିଳିଅଛି।
ତେଣୁ ବାଇବେଲକୁ ଆଧାର କରି ଏପରି ଅନେକ ପ୍ରତ୍ନତତ୍ତ୍ୱ ଗୁଡ଼ିକ ମିଳିଅଛି।
ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ପ୍ରମାଣ ଗୁଡ଼ିକ ମିଳିବାର ଯଥେଷ୍ଟ ସମ୍ଭାବନା ରହିଅଛି।
ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ପ୍ରମାଣ ଗୁଡ଼ିକ ମିଳିବାର ଯଥେଷ୍ଟ ସମ୍ଭାବନା ରହିଅଛି।
କିଛି ବର୍ଷ ପୂର୍ବରୁ ସମୁଦ୍ରରୁ ମଧ୍ୟ ବୈଜ୍ଞାନିକ ପ୍ରମାଣ ମିଳିଥିଲା, ଯାହା ବାଇବେଲକୁ ଆଧାର କରି ମିଳିଥିଲା।
କିଛି ବର୍ଷ ପୂର୍ବରୁ ସମୁଦ୍ରରୁ ମଧ୍ୟ ବୈଜ୍ଞାନିକ ପ୍ରମାଣ ମିଳିଥିଲା, ଯାହା ବାଇବେଲକୁ ଆଧାର କରି ମିଳିଥିଲା।
ସେଇ ପ୍ରମାଣ ଗୁଡ଼ିକ ଥିଲା, ସେଇ ପ୍ରମାଣ ଗୁଡ଼ିକ ସତ୍ୟ ଥିଲା।
ସେଇ ପ୍ରମାଣ ଗୁଡ଼ିକ ସେଇ ପ୍ରମାଣ ଗୁଡ଼ିକ ସତ୍ୟ ଥିଲା।
ଆଉ ସେଇ ସମୁଦ୍ର ମଧ୍ୟରୁ ଫାରୋ ରାଜାଙ୍କର ସୈନ୍ୟମାନଙ୍କର ରଥର ଭଙ୍ଗା ଅଂଶ ଗୁଡ଼ିକ ମିଳିଥିଲା।
ଆଉ ସେଇ ସମୁଦ୍ର ମଧ୍ୟରୁ ରାଜାଙ୍କର ସୈନ୍ୟମାନଙ୍କର ରଥର ଭଙ୍ଗା ଅଂଶ ଗୁଡ଼ିକ ମିଳିଥିଲା।
ଯେତେବେଳେ ଇସ୍ରାଏଲର ଲୋକମାନେ ମିଶରରେ ଦାସତ୍ୱ ବନ୍ଧନରେ ଥିଲେ, ସେତେବେଳେ ଯିହୋବା ପରମେଶ୍ୱରଙ୍କର ଆଦେଶରେ ମୋଶା ଜଣେ ନେତା ରୂପରେ ଇସ୍ରାଏଲ ଲୋକମାନଙ୍କୁ କଢ଼େଇ ନେଇଥିଲେ।
ଯେତେବେଳେ ଇସ୍ରାଏଲର ଲୋକମାନେ ମିଶରରେ ଦାସତ୍ୱ ବନ୍ଧନରେ ଥିଲେ, ଯିହୋବା ପରମେଶ୍ୱରଙ୍କର ଆଦେଶରେ ମୋଶା ଜଣେ ନେତା ରୂପରେ ଇସ୍ରାଏଲ ଲୋକମାନଙ୍କୁ କଢ଼େଇ ନେଇଥିଲେ।
ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାର ହେଲେ, ସେତେବେଳେ ଫାରୋ ଚିନ୍ତା କଲେ, ଇସ୍ରାଏଲ
ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାର ହେଲେ, ସେତେବେଳେ ଫାରୋ ଚିନ୍ତା କଲେ, ଇସ୍ରାଏଲ ଲୋକମାନେ ଗଲା ଏଠାରେ ଆଉ କାମ କରିବ କିଏ?
ଲୋକମାନେ ଗଲା ପରେ ଏଠାରେ ଆଉ କାମ କରିବ କିଏ? ତାପରେ ସେ ନିଜ ସୈନ୍ୟମାନଙ୍କୁ ପଠାଇଲେ ଇସ୍ରାଏଲ ଲୋକମାନଙ୍କୁ ପୁଣି ଥରେ ବନ୍ଦୀ କରିବା ନିମନ୍ତେ।
ତାପରେ ସେ ନିଜ ସୈନ୍ୟମାନଙ୍କୁ ପଠେଇଲେ ଇସ୍ରାଏଲ ଲୋକମାନଙ୍କୁ ପୁଣି ଥରେ ବନ୍ଦୀ କରିବା ନିମନ୍ତେ।
ସେହି ସମୟରେ ଇସ୍ରାଏଲ ଲୋକମାନେ ସୁଫ ସାଗର ନିକଟରେ ଉପସ୍ଥିତ ହେଲେ।
ସେହି ସମୟରେ ଇସ୍ରାଏଲ ଲୋକମାନେ ସୁଫ ସାଗର ନିକଟରେ ଉପସ୍ଥିତ ହେଲେ।
ଫାରୋଙ୍କର ସୈନ୍ୟମାନଙ୍କୁ ପଛରେ ଆସୁଥିବା ଦେଖି ଇସ୍ରାଏଲ ଲୋକମାନେ କ୍ରନ୍ଦନ କରିଥିଲେ।
ଫାରୋଙ୍କର ସୈନ୍ୟମାନଙ୍କୁ ପଛରେ ଆସୁଥିବା ଦେଖି ଇସ୍ରାଏଲ ଲୋକମାନେ କ୍ରନ୍ଦନ କରିଥିଲେ।
ଏହାପରେ ସଦାପ୍ରଭୁ ଅଗ୍ନିସ୍ତମ୍ଭ ମାଧ୍ୟମରେ ଫାରୋଙ୍କର ସୈନ୍ୟମାନଙ୍କୁ ଅସ୍ତବ୍ୟସ୍ତ କରିଥିଲେ।
ଏହାପରେ ସଦାପ୍ରଭୁ ଅଗ୍ନିସ୍ତମ୍ଭ ମାଧ୍ୟମରେ ଫାରୋଙ୍କର ସୈନ୍ୟମାନଙ୍କୁ ଅସ୍ତବ୍ୟସ୍ତ କରିଥିଲେ।
ତାପରେ ମୋଶା ସଦାପ୍ରଭୁଙ୍କର ଆଦେଶରେ ନିଜର ଯଷ୍ଟି ଦ୍ୱାରା ସମୁଦ୍ରକୁ ପ୍ରହାର କରନ୍ତେ ସମୁଦ୍ର ପାଣି ଦୁଇ ଭାଗ ହୋଇଯାଇଥିଲା ଆଉ ମଝିରେ ରାସ୍ତା ତିଆରି ହେଇଯାଇଥିଲା। ସେଇ ରାସ୍ତା ଦେଇ ଇସ୍ରାଏଲ ଲୋକମାନେ ପାର ହେଇଗଲେ। ଏହାପରେ ଫାରୋଙ୍କର ସୈନ୍ୟମାନେ ମଧ୍ୟ ସେ ସମୁଦ୍ର ରାସ୍ତା ଦେଇ ପାର ହେବା ପାଇଁ ପ୍ରବେଶ କରିବା ସମୟରେ ସଦାପ୍ରଭୁ ପୁଣି ଥରେ ସମୁଦ୍ର ପାଣିକୁ ଏକାଠି କରିଦେଇଥିଲେ। ଫଳରେ ଫାରୋଙ୍କର ସୈନ୍ୟମାନେ ସେ ସମୁଦ୍ର ପାଣିରେ ବୁଡ଼ି ମରିଯାଇଥିଲେ। ତେବେ ଫାରୋଙ୍କର ସୈନ୍ୟମାନଙ୍କର ଯେଉଁ ରଥ ଗୁଡ଼ିକ ଥିଲା, ସେ ରଥ ଗୁଡ଼ିକର ଭଙ୍ଗା ଅଂଶ ସମୁଦ୍ର ଭିତରୁ କିଛି ବର୍ଷ ତଳେ ଆବିଷ୍କାର କରାଯାଇଅଛି। ତେବେ ଏହିପରି ଭାବରେ ବାଇବେଲ ବିଷୟରେ ଅନେକ ପ୍ରତ୍ନତତ୍ତ୍ୱ ପ୍ରମାଣ ମିଳିଅଛି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।